Hi everyone, welcome to my YouTube channel Cook with Shivani. ଆପଣ ଏଇଟାକୁ ଦେଖିକି ଭାବୁଥିବେ ନିଶ୍ଚିନ୍ତ କି ଏଇଟା କ'ଣ। ତ ମୁଁ କହିଦେଉଛି, ଏଇଟା ହେଉଛି ମନ୍ଦାର ଫୁଲରେ ତିଆରି ନାଲି ଚାହା, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ବେନିଫିସିଆଲ୍। ଆଜିକାଲିକାର ମେନ୍ ପ୍ରୋବ୍ଲେମ୍ ହେଉଛି ହେୟାର ଲସ୍ ଆଉ ମୋଟାପା, ବଦହଜମି ଏସବୁ। ଏଇ ଚାହାଟା ପିଇଲେ ଏସବୁ ପ୍ରୋବ୍ଲେମ୍ ତ ଦୂର ହେବ, ତା ସହ ଫେସ୍ରେ ଏଜିଂ ମାନେ ବୟସ୍କ ବେଶୀ ଆପଣ ଜଣାପଡ଼ିବେନି। ତା ସହ ଏଇ ଚାହାଟା ଥଣ୍ଡା, ଜ୍ୱର ଏସବୁ ଦୂର କରିବା ସହ ଆମ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରେ ଆଉ ଦାନ୍ତ ଆଉ ହାଡ଼ ଏସବୁକୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ କରେ। Cancer, blood pressure, menstrual cramp ଭଳି ରୋଗରୁ ମଧ୍ୟ ଏଇଟା ମୁକ୍ତି ଦିଏ। ତ ଚାଲନ୍ତୁ ବନେଇବା ମନ୍ଦାର ଫୁଲରେ ତିଆରି ନାଲି ଚାହା। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ ଟି ମାନେ ନାଲି ଚାହା ବନେଇବା ପାଇଁ ମୁଁ ଏଠି ଚାରିଟା ବଡ଼ ବଡ଼ ନାଲି ରଙ୍ଗର ମନ୍ଦାର ଫୁଲକୁ ନେଇଛି। ତା ସହ ଫ୍ଲେଭର ପାଇଁ ଗୋଟେ ଛୋଟ ଡାଲଚିନି, ଗୋଟେ ଲବଙ୍ଗ, ଚାରି ପାଞ୍ଚଟା ଗୋଲମରିଚ ଆଉ ଗୋଟେ ଲେମ୍ବୁର ଚାରି ଭାଗରୁ ଭାଗେ କାଟିକି ନେଇଯାଇଛି। ଏବେ ମୁଁ ମନ୍ଦାର ଫୁଲର ପାଖୁଡ଼ା ସବୁକୁ ଛଡ଼େଇ ଦେବି। ତାର କେଶର ଆଉ ଡେମ୍ଫକୁ ବାହାର କରିକି ସାଇଡ଼ରେ ରଖିଦେବି, କାରଣ ସେଇଟା ଆମର ଦରକାର ନାହିଁ ଏଥିରେ। ଆଉ ପାଖୁଡ଼ା ଗୁଡ଼ାକୁ ସଫା କରିବା ପାଇଁ ପାଣିରେ ପକାଇଦେବି। 2 ମିନିଟ୍ ପରେ ଏମିତି ପାଣିରୁ ହାଲକା ଭାବରେ ତାକୁ ଧୋଇକି ପାଣିରୁ ଛାଣିକି ବାହାର ରଖିଦେବି। ତାପରେ ଚାହା ବନେଇବା ପାଇଁ କେଟିଲ୍ କିମ୍ବା ଯେଉଁଥିରେ ଆପଣ ଚାହା ବନାନ୍ତି ସେ ପାତ୍ରଟା ନେଇଯିବେ। ପ୍ରଥମେ 1.5 କପ୍ ପାଣି ଦେଇକି ତାକୁ ଗରମ କରିଦେବି। ପାଣିଟା ଗରମ ହେଲା ପରେ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ସବୁକୁ ପକାଇଦେବି। 2ରୁ 3 ମିନିଟ୍ ଯାଏଁ ତାକୁ ଫୁଟେଇଦେବି, ଯେମିତି ଗୋଟା ମସଲା ସବୁର ଫ୍ଲେଭର ଆଉ ବାସ୍ନା ପାଣିରେ ମିଶିଯିବ। ଆପଣ ଚାହିଁଲେ ତେଜପତ୍ର, ଗୁଜୁରାତି ଏସବୁକୁ ମଧ୍ୟ ସେଥିରେ ପକାଇ ପାରିବେ। ତାପରେ ଫୁଲର ପାଖୁଡ଼ା ଗୁଡ଼ିକୁ ପାଣିରେ ପକାଇକି 3ରୁ 4 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟେଇବି। ପାଖୁଡ଼ା ଆଉ ପାଣିର ରଙ୍ଗ ଯେତେବେଳେ ପୁରା ଚେଞ୍ଜ ହେଇଯିବ, ମାନେ ପାଖୁଡ଼ାର କଲର୍ ଭଲ ଭାବେ ପାଣିରେ ମିଶି ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଗୋଟେ ଗ୍ଲାସ୍କୁ କିମ୍ବା କପ୍କୁ ଛାଣିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚାହାଟା। ଯେହେତୁ ସେଥିରେ ଆମେ ଚିନି ଆଡ଼୍ କରିନେ, ସେଥିପାଇଁ ମହୁ ଗୋଟେ ଚାମଚ ସେଥିରେ ମୁଁ ମିଶାଇଦେବି। ଆପଣମାନେ ନିଶ୍ଚୟ ଭାବୁଥିବେ କି ଥମ୍ବନେଲରେ ନାଲି ଚାହା ଲେଖିଛି, ହେଲେ ଭିଡ଼ିଓରେ ତ ଚାହାର ରଙ୍ଗ ପର୍ପଲ୍ ଅଛି। ଦେଖନ୍ତୁ, ଏବେ ସେଥିରେ ଟେଷ୍ଟ ପାଇଁ ଯେଉଁ ଲେମ୍ବୁକୁ ନେଇଥିଲି ତାକୁ ପକାଇଦେବି। ତ ଏବେ ଦେଖନ୍ତୁ, ରେଡ଼୍ କଲର୍ ମାନେ ନାଲି ରଙ୍ଗ ହେଇଗଲା ନା ଚାହାଟା। ତ ଏଇ ଚାହାଟା ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟଟା ଟିକେ କଡ଼ା ହେଲେ ମଧ୍ୟ ଦେହ ପାଇଁ ବହୁତ ଲାଭଦାୟକ। ସପ୍ତାହକୁ ଥରେ ଏଇ ଚାହାଟା ବନେଇକି ପିଅନ୍ତୁ, ୟାର ବେନିଫିଟଟା ଆପଣ ନିଜେ ଆପେ ଜାଣିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ତାକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି, ନେକ୍ସଟ କିଛି ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।